ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡ଼ା ଗ୍ରାମରେ ଶିବ ମନ୍ଦିର ପ୍ରାଙ୍ଗଣଠାରେ ବଣ୍ଡଗୁଡ଼ା ଗ୍ରାମର ବିଜେଡି ସଭାପତି ଅଶୋକ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ବିଜେଡିରେ ଯୋଗଦେଲେ ଅବସରପ୍ରାପ୍ତ ରାଜସ୍ୱ ନୀରିକ୍ଷକ ବୃଷ ଦଳବେହେରା ଏବଂ ତାଙ୍କ ସହ ଯୋଗୀ। ଶ୍ରୀ ବୃଷ ଦଳବେହେରା ଏହା ପୂର୍ବରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଏବଂ ବୌଦ୍ଧ ବ୍ଲକରେ ରାଜସ୍ୱ ନୀରିକ୍ଷକ ଅଧିକାରୀ ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ ଏବଂ ତାପରେ ତହସିଲ କାର୍ଯ୍ୟାଳୟର ସୁପରଭାଇଜର ରୂପେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଅବସର ନେଲା ପରେ ଘରେ କାହିଁକି ବସି ରହିବି, ମୁଁ ଗ୍ରାମ ଗ୍ରାମ ବୁଲି ଲୋକଙ୍କ ପାଖରେ ରହି ସେବା କରିବି ବୋଲି ମନରେ ଭାବି ମଧ୍ୟ ଥିଲେ ଏବଂ ନବୀନ ବାବୁଙ୍କ ଆଦର୍ଶ ନୀତି, ସ୍ୱଚ୍ଛ ଶାସନ ଏବଂ ଜନହିତକର କାର୍ଯ୍ୟ କରୁଥିବାରୁ ମୋର ସହୃଦୟ ସହ ମୋ ପରିବାର ଏବଂ ମୋ ସହ ଯୋଗୀ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଆମେମାନେ ଯୋଗ ମଧ୍ୟ ଦେଲୁ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳକୁ ମଜବୁତ କରିବା ସହ ଆମ ପଞ୍ଚାୟତର ପ୍ରତ୍ୟେକ ଉନ୍ନତି କାର୍ଯ୍ୟରେ ସହଯୋଗ କରିବି ବୋଲି ଶ୍ରୀ ଦଳ ବେହେରା ସୂଚନା ମଧ୍ୟ ଦେଇଛନ୍ତି।
ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସୁଶାସନକୁ ରେ ଅନୁପ୍ରାଣିତ ହେଇ ମୁଁ ଏ ଦଳକୁ ଆସିଛି ଆଉ ଯାହା ତାଙ୍କ ନିୟମ ଅନୁସାରେ କାର୍ଯ୍ୟ କରିବି।
କ'ଣ କହିବେ, ତାଙ୍କେ ଯେଉଁ ଆଜି ଦଳରେ ସାମିଲ ହେଲେ, ତା ବିଷୟରେ କ'ଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଆଜି ସିଏ ଆନୁଷ୍ଠାନିକ ଭାବରେ ବିଜେଡି ଦଳରେ ସାମିଲ ହେଇଛନ୍ତି। ଆଉ ଆମେ ମଧ୍ୟ ତାଙ୍କୁ ଆଜି ଆମର ବ୍ଲକ ତରଫରୁ ସମସ୍ତ କର୍ମୀ, ଆମର ବିଧାୟକ ମହୋଦୟ, ଚେୟାରମ୍ୟାନ ମହୋଦୟ, ମୁଁ ନିଜେ ସମସ୍ତେ ଉପସ୍ଥିତ ଥାଇ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଣ, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା ଏବଂ ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡା, ସଭାନେତ୍ରୀ ଅନିତା ମଲ୍ଲିକ ସହ ସଭାପତି ସହଦେବ ପାତ୍ର, ସମ୍ପାଦକ ଭାଗ୍ୟବାନ ବେହେରା ଏବଂ ସାରଙ୍ଗଗଡ଼ ବିଜେଡି ସଭାପତି ଚନ୍ଦ୍ରଶେଖର ଦାସ, ବଣ୍ଡଗୁଡ଼ା ସରପଞ୍ଚ ସଙ୍ଗୀତା ନାୟକ ଏବଂ ବଣ୍ଡଗୁଡ଼ା ଏବଂ ଜିରିଡ଼ିକିଆ ସମସ୍ତ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ମଞ୍ଚାସୀନ ଅତିଥି ମିଶି ଶ୍ରୀ ଦଳ ବେହେରାଙ୍କୁ ପୁଷ୍ପମାଲ୍ୟ ଓ ବିଜେଡିର ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। ଶେଷରେ ମିଷ୍ଟାନ୍ନ ମଧ୍ୟ ବାଣ୍ଟି ଦିଆଯାଇଥିଲା। ବଣ୍ଡଗୁଡ଼ା ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।